ଶ୍ରୀମନ୍ଦିରରେ 12 ମାସରେ ଅନେକ ପର୍ବ ପାଳନ ହୋଇଥାଏ। ବିଭିନ୍ନ ପର୍ବରେ ମହାପ୍ରଭୁ ଭିନ୍ନ ଭିନ୍ନ ବେଶ ହୋଇଥାନ୍ତି। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରୁ ସୁନା ବେଶ ବା ରାଜରାଜେଶ୍ୱର ବେଶ ଅତ୍ୟନ୍ତ ରମଣୀୟ ଓ ଦୁର୍ଲଭ ଅଟେ। ଇଏ ଏକମାତ୍ର ବେଶ ଯେଉଁଥିରେ ମହାପ୍ରଭୁଙ୍କ ମୁଖ ସ୍ପଷ୍ଟ ପରିସ୍ଫୁଟ ହୋଇଥାଏ ଓ ମହାପ୍ରଭୁ ଐଶ୍ୱର୍ଯ୍ୟ ସାଙ୍ଗକୁ ପ୍ରାବଲ୍ୟରେ ପରିପୂର୍ଣ୍ଣ ହୋଇଥାନ୍ତି। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀବିଗ୍ରହମାନେ ବର୍ଷକୁ 4 ଥର ସୁନାବେଶ ହୋଇଥାନ୍ତି। ଏସବୁ ତିଥିଗୁଡ଼ିକ ହେଲା କାର୍ତ୍ତିକ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଓ ବିଜୟା ଦଶମୀ। ହେଲେ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ 3 ରଥରେ ଶ୍ରୀଜୀଉମାନଙ୍କୁ ମହଣ ମହଣ ସୁନାରେ ବିଭୂଷିତ କରାଯାଏ। ଏ ଦୁର୍ଲଭ ବେଶକୁ ଦର୍ଶନ କରି ଆତ୍ମତୃପ୍ତି ଅନୁଭବ କରନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ତେବେ ପ୍ରଶ୍ନ ଉଠେ, କେବେଠାରୁ ଆରମ୍ଭ ହୋଇଥିଲା ଏହି ସୁନାବେଶ? କଣ ରହିଛି ଏହି ବେଶର ମାହାତ୍ମ୍ୟ ଓ ରହସ୍ୟ? ଇତିହାସ ପୃଷ୍ଠାରୁ ଜଣାଯାଏ ଯେ ରଥ ଉପରେ ସୁନାବେଶ ବା ବଡ଼ ତଡ଼ାଉ ବେଶ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ଦକ୍ଷିଣ ରାଜ୍ୟ ବିଜୟ କରିଥିଲେ। ସେ ସମୟରେ ସେ 16ଟି ହସ୍ତି ପିଠିରେ ବିପୁଳ ଧନ ରତ୍ନ ଲଦି ଆଣି ସବୁକିଛି ଶ୍ରୀଜୀଉଙ୍କ ଶ୍ରୀଚରଣରେ ସମର୍ପି ଦେଇଥିଲେ, କାରଣ ସେ ନିଜକୁ ପ୍ରଭୁଙ୍କ ଦାସ ବୋଲି ମାନି ନେଇଥିଲେ। ଏହିସବୁ ସୁନା ଓ ରକୁ ବ୍ୟବହାର କରି ଶ୍ରୀଜୀଉଙ୍କ ପାଇଁ ଅଳଙ୍କାର ପ୍ରସ୍ତୁତ କରାଇବାକୁ ତଡ଼ାଉକରଣ ସେବକଙ୍କ ପରାମର୍ଶ ମାନି ରାଜା ଅଳଙ୍କାର ପ୍ରସ୍ତୁତ କରିଥିଲେ। ରାଜା କପିଳେନ୍ଦ୍ର ଦେବ 138 ପ୍ରକାରର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରି ପ୍ରଥମେ ବିଗ୍ରହମାନଙ୍କୁ ରଥ ଉପରେ ବଡ଼ ଏକାଦଶୀରେ ବେଶ କରାଇଥିଲେ। ସେବେଠାରୁ ହିଁ ଏହି ସୁନାବେଶ ପରମ୍ପରା ପ୍ରଚଳିତ ହୋଇଆସୁଛି। ତଥ୍ୟ ଅନୁସାରେ ବଡ଼ ଠାକୁର ବଳଭଦ୍ର ପରିଧାନ କରୁଥିବା ଅଳଙ୍କାର ଗୁଡ଼ିକ ହେଲା ଶ୍ରୀପୟର, ଶ୍ରୀଭୁଜ, କିରଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ବାହାଡ଼ମାଳି, ଘାଗଡ଼ାମାଳି, କଦମମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ବାଘନଖୀମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ଭଳି 17 ପ୍ରକାର ଅଳଙ୍କାର ସହ ଆୟୁଧ ହଳ ଓ ମୁସଳ। ସେହିପରି କାଳିଆ ସାଆନ୍ତଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ଦିବ୍ୟ ଅଳଙ୍କାର ସବୁ ହେଲା କିରଟ, ଶ୍ରୀଭୁଜ, ଶ୍ରୀପୟର, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ହରିଡ଼ାମାଳି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତାବିଜମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ଭଳି 16 ପ୍ରକାର ଅଳଙ୍କାର ସହ ଆୟୁଧ ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ। ଦେବୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗ ଶୋଭାମଣ୍ଡନ କରୁଥିବା ଆଭୂଷଣ ଗୁଡ଼ିକ ହେଲା କିରଟ, ଓଡ଼ିଆଣୀ, କାନଚନ୍ଦ୍ରଚୂଡ଼ା, ଘାଗଡ଼ାମାଳି, କଦମ୍ବମାଳି, ତଗଡ଼ି ଓ ସେବତୀମାଳି। ଶ୍ରୀମନ୍ଦିରରେ 4 ଥର ଏବଂ ରଥ ଉପରେ ଥରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି ଶ୍ରୀଜୀଉ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଏହି ସୁନାବେଶ ସମୟରେ ସୁନାବେଶ ସାମଗ୍ରୀ ସବୁକୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ଆଣନ୍ତି। ଏସବୁକୁ ଆଣନ୍ତି ପାଳିଆ ମେକପ ଓ ଖୁଣ୍ଟିଆ ସେବକ। ଆଉ ଏହାକୁ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ ଓ ଭିତରଛ ଆଦି ସେବକମାନେ ଠାକୁରଙ୍କୁ ଲାଗି କରିଥାନ୍ତି। ଆଉ ଏହି ବେଶ ଦେଖି କୋଟି କୋଟି ପାତକ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।